ଆପଣ ଜାଣିଛନ୍ତି କି କାଜୁ ଠାରୁ ପିସ୍ତା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ? କାରଣ ପିସ୍ତାରେ ଅଧିକ ପ୍ରୋଟିନ୍ ଥାଏ। ଏଥିରେ 9ଟି ଅତ୍ୟାବଶ୍ୟକ ଆମିନୋ ଏସିଡ୍ ମଧ୍ୟ ରହିଛି। ଏହି ଡ୍ରାଏ ଫ୍ରୁଟ୍ରେ ପ୍ରାକୃତିକ ଆଣ୍ଟିଅକ୍ସିଡେଣ୍ଟ ଗୁଣ ସହ ଫାଇବରର ମାତ୍ରା ଅଧିକ ଥାଏ, ଯାହା ହଜମ ପ୍ରକ୍ରିୟାକୁ ସହଜ କରିଥାଏ। ପିସ୍ତାରେ ଭିଟାମିନ୍ ବି6 ଏବଂ ଅନ୍ୟ ପୋଷଣ ତତ୍ତ୍ୱ ରହିଛି, ଯାହା ଶରୀରର ଇମ୍ୟୁନିଟିକୁ ମଜବୁତ କରିଥାଏ। ସେପରି ପିସ୍ତାରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥାଏ, ତେଣୁ ଏହା ଆଖି ପାଇଁ ଭଲ। ଖରାପ କୋଲେଷ୍ଟ୍ରଲକୁ କମ୍ କରିବା ସହ ଭଲ କୋଲେଷ୍ଟ୍ରଲକୁ ବୃଦ୍ଧି କରିଥାଏ ପିସ୍ତା। ନିୟମିତ ପିସ୍ତା ଖାଇବା ଦ୍ୱାରା ହାର୍ଟ ସହ ଜଡ଼ିତ ସମସ୍ୟା କମ୍ ହୋଇଥାଏ। ପିସ୍ତାରେ ମୋନୋ ଅନସେଚୁରେଟେଡ୍ ଥାଏ, ଯାହା ହାର୍ଟ ପାଇଁ ଭଲ। ସେପରି ପିସ୍ତାରେ କମ୍ କ୍ୟାଲୋରି, ଅଧିକ ପ୍ରୋଟିନ୍ ଏବଂ ଫାଇବର ରହିଥାଏ, ଯାହା ଭୋକକୁ ନିୟନ୍ତ୍ରିତ କରିଥାଏ। ଏହି ସବୁଜ ରଙ୍ଗର ଆକର୍ଷଣୀୟ ଡ୍ରାଏ ଫ୍ରୁଟ୍ରେ ଭିଟାମିନ୍ ଇ ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ମିଳିଥାଏ। ଏହା ତ୍ୱଚାକୁ ସୁସ୍ଥ ରଖେ। Bureau report, RCN Odia.